ତେବେ ସିଏମଓରୁ ଦୁଇ ଫାଇଲ୍ ଚୋରି ଏତଲା ପରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଲୋକସେବା ଭବନରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଯୁଗ୍ମ ଶାସନ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କୁ ପଚରାଉଚରା କରି ଟିମ୍ ଫେରିଛି ଏବଂ ଆଇଆଇସି ରାଧାକାନ୍ତ ସାହୁ, ଏଆଇସି ବିପିନ ବିହାରୀ ହୋତା ଏବଂ ଏଆଇ ମାନସ ସାହୁ ମଧ୍ୟ ଲୋକସେବା ଭବନ ଯାଇ ତଦନ୍ତ କରିଛନ୍ତି। ଫାଇଲ୍ ଚୋରି ନେଇ ଗତକାଲି ଥାନାରେ ଏତଲା ହୋଇଥିଲା ଏବଂ ଆଜି ଇଏ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଛି ଯେ ଇଏ ଦୁଇଟି ଫାଇଲ୍ କୁଆଡ଼େ ଗଲା, କେଉଁ ପରିସ୍ଥିତିରେ ଇଏ ଦୁଇଟି ଫାଇଲ୍ର ଡିସପ୍ଲେସମେଣ୍ଟ ହୋଇଛି। ଆମେ ଆଲୋଚନା କରିବା। ରମେଶ ଚନ୍ଦ୍ର ମହାନ୍ତି ଆମ ସହିତ ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଅନୁଗାମୀ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଜଣେ ଜଣାଶୁଣା ଅନୁଗାମୀ ଭିତରୁ ଆପଣ ଜଣେ ଏବଂ ଆପଣ ମଧ୍ୟ ଅନେକ ଆଇନଗତ ଲଢ଼େଇ ବି ଲଢ଼ିଛନ୍ତି। ବର୍ତ୍ତମାନ ଯୋଉ ଖବର ଆସୁଛି କି ଯୋଉ ଦୁଇଟି ଫାଇଲ୍ କଥା କୁହାଯାଉଛି, ଯୋଉ ଦୁଇ ଫାଇଲ୍ ଭିତରେ ଅନେକ ରହସ୍ୟ ବା ଅନେକ ତଥ୍ୟ ଥିଲା ଯାହା ଉନ୍ମୋଚନ ହେବାର ଆବଶ୍ୟକତା ରହିଥିଲା, ସେ ଦୁଇ ଫାଇଲ୍ ହଜିବାକୁ ନେଇ ଯୋଉ ତଥ୍ୟ ସାମ୍ନାକୁ ଆସୁଛି, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଏ ବାବଦରେ କଣ ରହିବ?
ଦେଖନ୍ତୁ, କେବଳ ତ ଅନୁଗାମୀ କଥା ନୁହେଁ। ଯେତେବେଳେ ଇ କମିଶନ ବସିଥିଲା, ଶରତ ଚନ୍ଦ୍ର ମହାପାତ୍ର କମିଶନ ଏବଂ ଜଷ୍ଟିସ ନାଇଡୁ କମିଶନ, ସେତେବେଳେ ବର୍ତ୍ତମାନର ମାନନୀୟ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସହିତ ଏଇ କମିଶନର ଆଡଭୋକେଟ ହିସାବରେ ଆମେ ବି ସହଯୋଗୀ ଥିଲୁ। ତ କଥାଟି ହେଲା, ଯେତେବେଳେ ଏତେ ବଡ ଘଟଣାଟିଏ ଘଟୁଛି, କେତେ ବଡ ସମ୍ବେଦନଶୀଳ ଘଟଣା, ଆଉ ବର୍ତ୍ତମାନ କଥାଟା ବି କେତେ ସମ୍ବେଦନଶୀଳ ଯେ ବିଜେଡି ଏତେ ଲାଇଟଲି କଥାଟି ନେଉଛି, ନବୀନ ପଟ୍ଟନାୟକ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଏତେ ଲାଇଟଲି ନେଇଛନ୍ତି ଯେ ଯେତେବେଳେ କମିଶନର ରିପୋର୍ଟ ଦାଖଲ ହେଲା, ଏତେ ବର୍ଷ ପର୍ଯ୍ୟନ୍ତ ସରକାରରେ ଥାଇକି ମଧ୍ୟ, 2026 ମସିହା ପର୍ଯ୍ୟନ୍ତ ସରକାରରେ ଥାଇକି ମଧ୍ୟ ତାକୁ ପବ୍ଲିକକୁ ଆଣିଲେ ନାହିଁ। ତାପରେ ଲୁଚେଇକି ରଖିଲେ। ଯୋଉ କିଛି ନାଁ, ତିନି ଜଣଙ୍କ ନାଁ ମୁଖ୍ୟ ଆସାମୀ ହିସାବରେ ସେଇଥିରେ ଆସୁଥିଲା ଇନକ୍ୱାରି କମିଶନରେ, ସେଇଥିରୁ ଜଣେ ବର୍ତ୍ତମାନର ଯୋଉ ବିଜେଡିର ସାଂସଦ ଅଛନ୍ତି ସସ୍ମିତ ପାତ୍ର, ତାଙ୍କ ବାପା। ବିଗତ ଦିନରେ ଯେତେବେଳେ ଆମେ ଯଦି 2008 ମସିହା ପୂର୍ବକୁ ଯିବା, ସେ 2008 ମସିହା ପୂର୍ବରୁ ସିଏ କଂଗ୍ରେସ ଦଳ ସହିତ ଜଡିତ ଥିଲେ। ନିଜର ମାନ ଇଜ୍ଜତ ବଞ୍ଚେଇବା, ନିଜକୁ ବଞ୍ଚେଇବା, ଜେଲରୁ ରକ୍ଷା କରିବା, ଆଇନରୁ ରକ୍ଷା କରିବା, ଏ ଦୃଷ୍ଟିରୁ ସିଏ ସେତେବେଳର ବିଜୁ ଜନତା ଦଳକୁ ପାଖକୁ ଡେଇଁ ପଡିଲେ। କଂଗ୍ରେସରୁ ଗଲେ ବିଜେଡିକୁ। ଯେତେବେଳେ ସେ ବିଜେଡିକୁ ଗଲେ, ତାପରେ ଆମେ ଅନୁଭବ କରୁଛୁ ସସ୍ମିତ ପାତ୍ର କିମ୍ବା ତାଙ୍କ ବାପା ବିଜେଡିକୁ ସେଇଥିପାଇଁ ଯାଇଥିଲେ ଯେ ନିଜକୁ ବଞ୍ଚେଇବାର ଅଛି। ଶେଷ ମୁହୂର୍ତ୍ତରେ ଯେତେବେଳେ କମିଶନ ରିପୋର୍ଟ ମଧ୍ୟ ଆସିଗଲା, କମିଶନ ରିପୋର୍ଟ ଆସିଲା ପରେ କେମିତି ବଞ୍ଚିବା, ଆଉ ତା ତ ବଞ୍ଚେଇ ହବ ନାହିଁ। ତେଣୁ ଏତେ ଦିନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କୁ କହିକି ତାକୁ ସ୍ଥଗିତ ରଖିଲେ। ଯେତେବେଳେ ସରକାର ପଳେଇଲା, ସେତେବେଳେ ଆଉ ଫାଇଲଟିକୁ ପର ସରକାରକୁ ଆଉ ଦେଲେ ନାହିଁ, ବର୍ତ୍ତମାନର ସରକାରକୁ ଦେଲେ ନାହିଁ। ତ ଏଠି ଆମେ କହିବା କଥା, ସେଇ ସସ୍ମିତ ପାତ୍ରଙ୍କୁ ଜେରା କରାଯାଉ, ନବୀନ ପଟ୍ଟନାୟକଙ୍କୁ ଜେରା କରାଯାଉ, ନିଶ୍ଚୟ ଏହାର ସତ୍ୟ ଉନ୍ମୋଚନ ହବ।
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯୋଉ କଥା ବିଜେପି ତରଫରୁ କୁହାଯାଉଛି ଯେ 2025 ଅକ୍ଟୋବର 23ରେ ଫାଇଲର ଡିସପ୍ଲେସମେଣ୍ଟ ନେଇ ବା ଫାଇଲ ନ ମିଳିବା ନେଇ ଚିଠି କରାଗଲା, ପରବର୍ତ୍ତୀ ସମୟରେ ପୁଣି ଥରେ ରିମାଇଣ୍ଡର କରାଗଲା ନଭେମ୍ବର 4ରେ, କିନ୍ତୁ ସେପଟୁ ଇଏ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ଫାଇଲକୁ ଖୋଜା ଯାଉଛି।
ଛୋଟିଆ କଥା ନାହିଁ ବା କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କର ଭାବାବେଗ ଏଥିରେ ଜଡିତ ଅଛି।
ଇଏ ଷ୍ଟେଟମେଣ୍ଟ କେତେ ସମ୍ବେଦନଶୀଳ ବା କେତେ ସମ୍ବେଦନହୀନ ଆପଣ ଭାବୁଛନ୍ତି ଯେ ଏତେ ଗୁରୁତ୍ୱପୂର୍ଣ୍ଣ ଫାଇଲ, ଯୋଉ ଦୁଇଟି ଫାଇଲ କୁହାଯାଉଛି, 2000 ପୃଷ୍ଠା ବିଶିଷ୍ଟ ଏଇ ଦୁଇଟି ଫାଇଲ ରହୁଛି, କେମିତି ହଜି ଯାଉଛି ଏବଂ ତାକୁ ଖୋଜା ଯାଉଛି ବୋଲି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବା ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି?
ଦେଖନ୍ତୁ ମ୍ୟାଡାମ, ଏ ଗୋଟେ ଗୋଟେ ଫାଇଲ ପ୍ରାୟ 1500 ପୃଷ୍ଠା ବିଶିଷ୍ଟ। ଆଉ ଗୋଟେ କଥା ଆହୁରି ଅଛି, ଏତେ ବଡ ଫାଇଲ ଆପଣଙ୍କ ଅଫିସରେ ଛୋଟ ଛୋଟ ଫାଇଲ କେବେ ହଜିବାର ନଜିର ନଥିବ। ଏତେ ବଡ ଫାଇଲ ଟେ କୁଆଡେ ହଜିଯିବ, ଏଇଟା କଣ ବିଶ୍ୱାସ ଯୋଗ୍ୟ? ଇଏ ନିଶ୍ଚୟ ଜାଣି ଶୁଣି ତାକୁ ଗାୟବ କରିଦିଆଯାଇଛି ନିଜର ସ୍କିନ୍ ବଞ୍ଚେଇବା ପାଇଁ।
ଇଏ ଯଦିଓ କୁହାଯାଉଛି ଯେ ଇଏ ଓଡ଼ିଶା ଇତିହାସରେ ଯୋଉ ଘଟଣା ଘଟିଥିଲା ଗୋଟିଏ ଜଘନ୍ୟ କାଣ୍ଡ ଥିଲା ଏବଂ ଇଏ ଫାଇଲକୁ ସେତେବେଳେ ମଧ୍ୟ କୁହାଯାଉଥିଲା କି ସାର୍ବଜନୀନ କରିବାକୁ ନେଇ ଲଗାତାର ଭାବରେ ଦାବି ବି ଉଠୁଥିଲା। ଯଦିଓ ଇଏ ଦୁଇ ଫାଇଲ ବର୍ତ୍ତମାନ ମିଳୁନଥିବା କଥା କୁହାଯାଉଛି, କିନ୍ତୁ ବିଜେପି ଇଏ ଅଭିଯୋଗ ମଧ୍ୟ କରୁଛି ଯେ କେବଳ ଯେ ଧର୍ମାନ୍ତରୀକରଣ ଆଧାରରେ ଯୋଉ ହତ୍ୟାକାଣ୍ଡ କରାଯାଇଥିଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାଣ୍ଡ, ଇଏ କେବଳ ଧର୍ମାନ୍ତରୀକରଣ ଗୋଟେ କାରଣ ନୁହେଁ, ୟାର ଅଲଗା କାରଣ ବି ରହିଛି। ହୁଏତ ପୂର୍ବତନ ସରକାର ଯିଏ ଥିଲେ କ୍ଷମତାରେ ତାଙ୍କର ସେଭଳି କୌଣସି ଦୋଷ ଥିଲା ଯାହା ଇଏ ଫାଇଲରେ ଥିଲା? ଯଦି ଏ ଫାଇଲ ପ୍ରଘଟ ହୋଇଥାନ୍ତା, ହୁଏତ ମୁଖା ଖୋଲି ଯାଇଥାନ୍ତା। ହୁଏତ ସେଇଥିପାଇଁ ଷଡ଼ଯନ୍ତ୍ର କରି ଏ ଫାଇଲକୁ ହଜାଇ ଦିଆଯାଇଛି।
ହଁ, ନିଶ୍ଚୟ ସେଇଆ ହିଁ। ଆପଣ ଆଉ ଟିକେ ଯଦି ଭିତରକୁ ପଶିବେ, ଯେତେବେଳେ ଘଟଣା ଘଟିଲା ସେତେବେଳେ ବାଲିଗୁଡା ଥାନାରେ ଯିଏ ଆଇଆଇସି ଥିଲେ ତାଙ୍କୁ ରାତି ଅଧିଆ ସେଠୁ ନିଲମ୍ବିତ କରାଗଲା, ତାଙ୍କୁ ବଦଳି କରିଦିଆଗଲା। ତାପରେ ଯୋଉଠି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ କୌଣସି ପ୍ରକାର ଆଟାକ ହେବାର ଅଛି ବୋଲି ସୂଚନା ଥିଲା, ଇଣ୍ଟେଲିଜେନ୍ସ ରିପୋର୍ଟ ଥିଲା, ସେତେବେଳେ ତାଙ୍କୁ ସିକ୍ୟୁରିଟି ତାଙ୍କଠୁ କାଢି ନିଆଗଲା। ତ ଏସବୁ ତ ଦର୍ଶାଉଛି ସେ ସରକାର ସେଥିରେ ସାମିଲ ଅଛନ୍ତି ବୋଲି। ସେତେବେଳର ଗୃହମନ୍ତ୍ରୀ ମଧ୍ୟ ସେଇ ନବୀନ ପଟ୍ଟନାୟକ ହିଁ ଥିଲେ ଚିଫ ମିନିଷ୍ଟର। ତାଙ୍କର ରେସ୍ପନ୍ସିବିଲିଟି ସେଇଟା, ଆନ୍ସରେବଲ ସିଏ। ସେତେବେଳେ ଯୋଉ କଂଗ୍ରେସ ସରକାର ଥିଲେ କେନ୍ଦ୍ରରେ, ତାଙ୍କୁ କୋଉ ପ୍ରକାର କେନ୍ଦ୍ରରୁ ପ୍ରେସର ଆସୁଥିଲା କି କେନ୍ଦ୍ରର ଯୋଉ ସରକାର ଥିଲେ ତାଙ୍କ ସହିତ କୋଉ ହିସାବରେ ମାନେ ଜଡିତ ଥିଲେ, କନ୍ଧମାଳକୁ ଏତିକି ଭିତରକୁ, କନ୍ଧମାଳ ଜିଲ୍ଲାକୁ ଏ ଭିତରକୁ କାହିଁକି ଠେଲି ଦିଆଗଲା? ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯିଏକି କନ୍ଧମାଳ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତିଙ୍କର ହୃଦୟରେ ବସିଛନ୍ତି, ସେ ଏଠାକାର ଗୋଟେ ପ୍ରଭୁ ସଦୃଶ, ସେ ଭଗବାନ ଭଳି ଲୋକ ମାନନ୍ତି। ଯେତେବେଳେ ତାଙ୍କ ନାଁଟା ଉଠିଯାଏ ସେତେବେଳେ ଲୋମ ଟାଙ୍କୁରି ଉଠେ ମ୍ୟାଡମ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଲାଷ୍ଟ ରିଆକ୍ସନ ଜାଣିବା ପାଇଁ ଚାହିଁବି। ଯଦିଓ ଇଏ ତଦନ୍ତର ପ୍ରକ୍ରିୟା ଆଜିଠୁ ଆରମ୍ଭ କରାଯାଇଛି, କାଲି ଏତଲା ନିଆଯିବା ପରେ କଣ ଆପଣଙ୍କୁ ଲାଗୁଛି, ଯେହେତୁ ଆପଣ ମଧ୍ୟ ସରକାରୀ ଓକିଲ ଥିଲେ, ଆପଣ ନିଜେ ମଧ୍ୟ ସେ ସମୟରେ ଆଇନଗତ ଲଢେଇରେ ସେତେବେଳେ ସାମିଲ ହୋଇଥିଲେ, ଏବେ ତଦନ୍ତ ପ୍ରକ୍ରିୟା ଯେହେତୁ ଆରମ୍ଭ ହୋଇଛି, କିଭଳି ଭାବରେ ତଦନ୍ତ ପ୍ରକ୍ରିୟା ଯିବା ଦରକାର ଏବଂ କିଭଳି ଭାବରେ ଏ ସତ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ସତ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ନିଶ୍ଚୟ ରହିଛି, ନହେଲେ ଲୋକ କେବେ ବି କ୍ଷମା ଦେବେ ନାହିଁ। ଆଜି ସେ ସରକାରରୁ ଯାଇଛନ୍ତି, ଆଗାମୀ ଦିନରେ ସେ ସରକାର କଥା ସ୍ୱପ୍ନରେ ମଧ୍ୟ ଭାବି ପାରିବେ ନାହିଁ। ଦ୍ୱିତୀୟ କଥା ହେଲା, ଏଇ ଯଦି ତଦନ୍ତ କଥା କହିବେ, ମୁଁ ଯେମିତି କହିଲି ସସ୍ମିତ ପାତ୍ର ଏବଂ ନବୀନ ପଟ୍ଟନାୟକ ନିଜେ ୟାଙ୍କୁ ନାର୍କୋ ଟେଷ୍ଟ ବି କରିବା ଦରକାର ଅଛି। ସତ୍ୟ ନହେଲେ ଉନ୍ମୋଚନ ହେବ ନାହିଁ। ଏମାନେ ମିଛ କହି ଚାଲିଛନ୍ତି, ପୁଣି ମିଛ ହିଁ କହିବେ।
ଓକେ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ରମେଶ ଚନ୍ଦ୍ର ମହାନ୍ତି, ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କର ଅନୁଗାମୀ, ଯିଏ ନିଜେ ସରକାରୀ ଓକିଲ ମଧ୍ୟ ଥିଲେ, ସେ ସମୟରେ ଆଇନଗତ ପ୍ରକ୍ରିୟାରେ ମଧ୍ୟ ନିଜେ ସାମିଲ ଥିଲେ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ ଇଏ ଫାଇଲ କିଭଳି ଭାବରେ ଚୋରି ହୋଇଛି, କେଉଁଭଳି ପରିସ୍ଥିତିରେ ଚୋରି ହୋଇଛି, ଷଡ଼ଯନ୍ତ୍ର ଭାବରେ ୟାକୁ ଚୋରି କରିଦିଆଯାଇଛି କି ୟାକୁ ଲୁଚେଇ ଦିଆଯାଇଛି କି, ଏମିତି ଅନେକ ପ୍ରଶ୍ନ ଆସୁଛି। ଏବଂ ସେପଟେ ବିରୋଧୀ ବିଜେଡି ମଧ୍ୟ ଇଏ ଅଭିଯୋଗ କରୁଛି ଯେ ଇଏ 2 ମାସର ଘଟଣା ତ ନୁହେଁ, 2 ବର୍ଷର ଘଟଣା ହେଲାଣି କ୍ଷମତାକୁ ଆସିବାର ବିଜେପିକୁ, କିନ୍ତୁ ଏତେ ବର୍ଷ ପରେ କେମିତି ବିଜେପି ଜାଣିପାରିଲା ନାହିଁ ଏ ସମ୍ବେଦନଶୀଳ ଫାଇଲ ଗୁଡ଼ିକ କେମିତି ହଜି ଯାଉଛି ଏବଂ ପରବର୍ତ୍ତୀ ସମୟରେ 2 ବର୍ଷ ପରେ ଏ ବାବଦରେ ସରକାରଙ୍କୁ ଜ୍ଞାତ ଜଣାପଡୁଛି, ୟାକୁ ନେଇ ବିଜେଡି ମଧ୍ୟ ବିଜେପିକୁ ଆରୋପ ଲଗାଇଛି ବା ବିଜେପି ବିରୋଧରେ ପ୍ରତିକ୍ରିୟା ରଖିଛି।